ତମକୁ କେବେ କିଛି ମାଗିଛି? କିଛି ମାଗିନି। ହେଲେ ଆଜି ମୁଁ ତମ ଗୋଡ଼ତଳେ। ତମେ ଚାହିଁଲେ ମୋ ପୁଅ ଭଲ ହେଇଯିବ। ଡାକ୍ତର କହିଲେ ଅନେକ ଗୁଡ଼ିଏ ଟଙ୍କା ଦରକାର, ମୁଁ କୋଉଠୁ ଆଣିବି? ତମେ ଚାହିଁଲେ ମୋ ପୁଅ ଭଲ ହେଇଯିବ, ଭଲ ହେଇଯିବ ମୋ ପୁଅ।
ତମେ ତାକୁ ଡାକ୍ତରଖାନା ନେଇଗଲା ପରେ ମୁଁ ଏକୁଟିଆ ବସିଥିଲି। ମନେ ମନେ ଭାବିଲି, ମୁଁ କ'ଣ କରିବି, କ'ଣ କରିବି? ଖାତା କାଢ଼ିକି ହିସାବ କଲି, ତା ଜନ୍ମରୁ ଆଜି ଯାଏ କେତେ ଟଙ୍କା ଖର୍ଚ୍ଚ ହେଇଛି।
ସବୁ ଟିପିକି ରଖିଛି।
ଖର୍ଚ୍ଚ ହେଇଛି 10,36,411 ଟଙ୍କା। ଯଦି ବାଡ଼ିପଡ଼ା ମରିଯିବ?
ନାଇଁ।
ହେଁ?
ତମେ ସେମିତି କୁହନି।
ଏ ବାଡ଼ିପଡ଼ା ତତଲା ନିଶ୍ୱାସ ଚାଲିଛି, ମରିବ। ଆଚ୍ଛା, ମରିଗଲା ପରେ ତାକୁ ତ ନେଇକି ମଶାଣିରେ ପଡ଼ିବ। ସେଥିପାଇଁ 4.5 କୁଇଣ୍ଟାଲ କାଠ ଦରକାର ହବ। ବେଶୀ ନହେଲେ ବି ତିନିଟା ବ୍ରାହ୍ମଣ ତ ଖାଇବେ। ଆଲୋ, ମୁଁ ନହେଲେ ନାହିଁ, ମା ହିସାବରେ ତମେ ତ ଶୁଦ୍ଧି ହବ।
ତମେ ମତେ ଟଙ୍କା ଦିଅ, ମୁଁ ମୋ ପୁଅକୁ ବଡ଼ ଡାକ୍ତରଖାନା ନେଇଯିବି। ବଡ଼ ଡାକ୍ତର ମୋ ପୁଅକୁ ଭଲ କରିଦେବେ। ଦେଖ, ତମେ ମତେ ଟଙ୍କା ଦିଅ, ମୋ ପୁଅ ଭଲ ହେଇଗଲେ ମୁଁ ତମର ସବୁ ଟଙ୍କା ସୁଝିଦେବି।
କୋଉ ଘଇତା ତତେ ଦବ?
ଭିକ ମାଗିବି, ଭିକ ମାଗି ମାଗି ମୁଁ ତମ ଟଙ୍କା ସୁଝିଦେବି। ମତେ ଟଙ୍କା ଦିଅ।
ଓହୋ।
ବ୍ୟାଗରେ ଏତେ ଟଙ୍କା ରଖିଛ, ମତେ ଟଙ୍କା ଦିଅ, ମୋ ପୁଅକୁ ଭଲ କରିବି।
ମୁଁ ଟଙ୍କା ଦେବି, ତମେ ତାକୁ ଡାକ୍ତରଖାନା ନବ।
ହଁ।
ସେ ମରିବ, ତମେ ଭିକ ମାଗିକି ଟଙ୍କା ସୁଝିବ।
ନାଇଁ, ମୋ ପୁଅ ଭଲ ହେଇଯିବ।
ଭିକ ମାଗ, ଆମର ଏ ଗଳିରେ ବସି ଭିକ ମାଗେ, ମୁଁ ଦେଖିବି କୋଉ ବାଡ଼ି ପଡ଼ା ତତେ ଟଙ୍କା ଦଉଛି। ଆଲେ, ଏମିତି ଭିକ ମାଗିଲେ ତତେ କେହି ଦେବେନି। ଯଦି ଭିକ ମାଗିବୁ, ରାଣ୍ଡ ହେଇକି ଭିକ ମାଗ। ତୋ ଦୁଃଖ ଦେଖିକି ଲୋକମାନେ ପଇସା ଦେବେ, ହେଲେ ସଧବା ବେଶରେ ନୁହଁ। ରାଣ୍ଡ ହେଇକି ଭିକ ମାଗେ, ତୋ ଭାଇକି କହିବି ତୋର ଡବଲ ଭତ୍ତା କରିଦବ। କାହିଁ କହିଲୁ? ତୋ ଦିଟା ଘଇତାକୁ ମୁଁ ମାରିଛି, ତୋର ଡବଲ ଭତ୍ତା ହବ। ଗୋଟେ ଭତ୍ତା ମତେ ଦେବୁ, ଗୋଟେ ଭତ୍ତା ତୁ ରଖିବୁ। ରାଣ୍ଡ ହ, ଭିକ ମାଗ।
ହେବି, ବିଧବା ହେବି ମୁଁ। ତୋ ଭଳି ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ରହିଲେ ଏ ଶଙ୍ଖା ସିନ୍ଦୁରକୁ ଅପମାନ ହବ। ଆଜି ଯାଏ ଦୁନିଆ ଜାଣିଥିଲା ଜଣେ ନାରୀ ତା ସ୍ୱାମୀ ମରିଗଲେ ତା ସ୍ୱାମୀ ପାଇଁ ସେ ବିଧବା ହୁଏ। କିନ୍ତୁ ଆଜି ଏ ଦୁନିଆ ଜାଣିବ ଗୋଟେ ମା ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ବିଧବା ହଉଛି। ଦିଅ ବାବୁ, ଗୋଟେ ବିଧବା ଅସହାୟ ନାରୀ ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ତମ ପାଖରେ କାନ୍ଦି ମତେ ଭିକ ମାଗୁଛି। ବାବୁ, ମତେ ଟଙ୍କା ଦିଅ ବାବୁ। ଏ ବିଧବା ଅସହାୟ ମାଟାକୁ ଦୟା କର ବାବୁ, ତା ପୁଅକୁ ବଞ୍ଚେଇବା ପାଇଁ ମତେ ଟଙ୍କା ଦିଅ, ଟଙ୍କା ଦିଅ, ମତେ ଦିଅ ବାବୁ, ବାବୁ।
ହଁ, ଭିକ ଦେବି, ହେଲେ ଟଙ୍କା ପଇସା ମୁଁ ତତେ ଦେବିନି। ତତେ ଦିଆସିଲି ଦେବି, ରକ୍ତ କାମରେ ଆସିବ। ଆଉ କିଛି ସମୟ ପରେ ତୋ ପୁଅ ମୁହଁରେ ନିଆଁ ଦେବା ପାଇଁ ହୁଏତ ତୋତେ ଦିଆସିଲି ମିଳି ନପାରେ। ନେ, ରଖେ ଦିଆସିଲି, ରଖେ। ଇଲୋ, ରଖୁନୁ।
ବୁଝିଲି, ଇଏ ତ ତୋ ପୁଅ ନୁହଁ, ପର ପୁଅ। ଏ ତୋ ରକ୍ତ ନୁହଁ, ପର ରକ୍ତ। ତୁ ତ ତା ବାପା ନୁହଁ, ପର ମଣିଷ। ସେଇ ପର ମଣିଷ ହିସାବରେ ବାବୁ, ମୁଁ ତମକୁ ଭିକ ମାଗୁଛି। ମୋ ପୁଅକୁ ବଞ୍ଚେଇବା ପାଇଁ ମତେ ଭିକ ଦିଅ ବାବୁ, ଭିକ ଦିଅ।
ଆଲେ ଆଲେ ଆଲେ, ପୁଅ ମରିଛି, ତୁ ଏତେ ଜୋର କାନ୍ଦୁଛୁ ତ ଘଇତା ମରିଗଲେ ତୁ ଆଉ କେତେ ନ କାନ୍ଦିବୁ କହିଲୁ?
ଜମା କାନ୍ଦିବନି, ହସିବ।
ଜମା ବ୍ୟସ୍ତ ହନି ତୁ, ଜମା ବ୍ୟସ୍ତ ହନି। କିନ୍ତୁ ହେଲେ ଏବେ ମତେ ତୋ ପାଖରେ ଟଙ୍କା ମାଗିବୁ, କହିବୁ କଣ ନା ପୁଅକୁ ନେଇକି ମଶାଣିରେ ପୋଡ଼ିବି, ସେଥିପାଇଁ ପଇସା ଦରକାର, କାଠ କିଣିବି। କାଠ କିଣିବାକୁ ପଡ଼ିବନି। ଏବେ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ମଶାଣିରେ ଫୋପାଡ଼ି ଦେବି। ପାଞ୍ଚ ଛଅ ବିଲୁଆ କୁକୁର ଖାଇକିରି ମଶାଣିରେ ଗଡ଼ିକିରି ମଜା ମାରିବେ। ଏବେ ଏଇଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଖବରଦାର, ମୋ ପୁଅକୁ ତୁ ଛୁଇଁ ପାରିବୁନି, କାହିଁକି ନା ଇଏ ତୋ ପୁଅ ନୁହଁ, ମୋ ପୁଅ। କାହିଁକି ମାରିଦେଲୁ ବେ ମୋ ପୁଅଟାକୁ? ହଇନା, କାହିଁକି ମୋ ପୁଅକୁ ମାରିଦେଲୁ? ଆଜି ମୁଁ ତୋତେ ମାରିଦେବି। ମାରିଦେବି।
ମୋ ଛୁଞ୍ଚି ଆଇଛି, ଟଙ୍କା ଆଣିଛି ନା ମା? ଲୋ ହଁ ଲୋ, ଟଙ୍କା ଆଣି।
କଣ ହେଇଛି? କଣ ହେଇଛି ମୋ ଛୁଆ ବାବୁଙ୍କର? କଣ ହେଇଛି?
ଛୁଆ ବାବୁ, ସେ ବାଡ଼ିପଡ଼ା ମୋ କଥା ମାନିଲାନି, ମୁଁ ରାଗିଗଲି। ତୁ ତ ଜାଣିଛୁ ସବୁବେଳେ କୋଦାଳ ବେଣ୍ଟ ମୁଁ ମୁଣ୍ଡ ତଳେ ଦେଇକି ଶୁଏ। ରାଗ ଛିଡ଼ିଲେ ସେ କାମରେ ଲଗାଏ। ସେ କୋଦାଳ ବେଣ୍ଟ ଆଣି ବାଡ଼ିପଡ଼ାକୁ ବାଟେଇ ବାଟେଇକିରି ମାରି ଦେଇଛି।
ଛୁଆ, ଉଠ ଛୁଆ, କଥା କୁହ, କଥା କୁହ ଛୁଆ, କଥା କୁହ, କଥା କୁହ ଛୁଆ, କଥା କୁହ।
ଏଇ, ଏଇ! କାହିଁ ତାକୁ ଡାକୁଛୁ? ଉଠିବ? ମଲା ମଣିଷକୁ ଡାକିଲେ ସେ କେବେ ଉଠେ? ଆଚ୍ଛା, କାହିଁକି ଛେପିରେ ଡାକୁଛୁ ବା?
ନିଜ ରକ୍ତର ନୁହେଁ ବୋଲି ମାରିଦେଲ ନା ତମେ ତାକୁ? ମଣିଷ ପରିବାକୁ ମାଟିରେ ମିଶେଇ ଦେଲ। ଚାହିଁଥିଲେ ତ ଏ ଘରୁ ତାକୁ ବାହାର କରିଦେଇ ପାରିଥାନ୍ତ, ଜୀବନ ନେଇଗଲ। ମୁଁ ଛୁଆକୁ ଭଲ ପାଉଥିଲି ବୋଲି ମାରିଦେଲ ନା ତମେ ତାକୁ? ତାହେଲେ ମତେ ବି ମାରିଦିଅ। ଯେମିତି ମୋ ବଡ ଭଉଣୀକୁ ମାରିଦେଇଥିଲ, ସେମିତି ମତେ ବି ମାରିଦିଅ।
ଆଲୋ, ତତେ ମାରିଦେଲେ ମୋ ମୂଳ ବୁଡ଼ିଯିବ। ଶୁଣୁ, ତୋ ବାପା ମୋ ଠାରୁ କରଜ ଖାଇଥିଲା, ତୋ ବଡ ଭଉଣୀ ସୁଝି ପାରିଲାନି। ତା ମୁହଁରେ ତକିଆ ପକେଇ ଖଟ ଗୋଡରେ ଛେଚି ଛେଚିକିରି ମାଇଲି। ଏବେ ତୁ ବଞ୍ଚିଛୁ, ସେ ଟଙ୍କା ତୁ ମତେ ସୁଝିବୁ। ଆହୁରି ଶୁଣୁ, ୟାକୁ ଯେତିକି ଦିନ ପ୍ରେମ କରିଛୁ, ଯେତିକି ଚୁମା ନାଚି ଦେଇଛୁ, ଚୁମା ଗୋଟାକ 50,000 ଟଙ୍କା ହିସାବରେ ମତେ ସୁଝିବୁ। ତାପରେ ତତେ ନେଇକି ହୋଟେଲରେ ବିକିବି। କାନ୍ଦେ ନା, ସ୍ୱାସ୍ଥ୍ୟ ଖରାପ ହବ, ପୁଣି ବିକ୍ରି ହବୁ ନାହିଁ। ଚାଲେ, ଏବେ ମୂଲଚାଲ ଚାଲିଛି। ସତରେ ମୋ ପୁଅଟା ଗୁଲୁଗୁଲିଆ ହେଇଥିଲା ନାଇଁ? ମୋରି ଆଗରେ ଜନ୍ମ ହେଲା, କୁନି କୁନି ପାଦରେ ମୋରି ଛାତିକି ଗୋଇଠା ମାରିକି ବଡ ହେଲା। ମୋରି ପଇସାରେ ଭାତ, ହରଡ଼ ଡାଲି, ଦେଶୀ ଗାଈ ଦୁଧ ଖାଇକି ଭେଣ୍ଡିଆ ହେଲା। ମତେ ନାଲି ଆଖି ଦେଖେ, କାଳିଆ ଷଣ୍ଢ ସାଜିଲା ଫସଲ ଖାଇବ। ରାଗ ଚିଡ଼ିଲ, କୋଦାଳ ବେଣ୍ଟରେ ପିଟି ପିଟିକି ମାରିବ, ତା ଛାତିକି ବାଟେଇ ବାଟେଇକି ମାରିଦେଇ।
ଭଲ କଲ। ତମର ଏ ରୂପକୁ ଦେଖି ସାରିବା ପରେ, ତମ ଚରିତ୍ରକୁ ବୁଝି ସାରିବା ପରେ ମୋର ବି ଆଉ ବଞ୍ଚିବାକୁ ଇଚ୍ଛା ନଥିଲା। ଖାଲି ପୁଅକୁ ନେଇ ମଶାଣିରେ ତା କାମ ସାରିକି ଆସେ,
ତାପରେ ତୋ କଥା ବୁଝିବି ଆଉ।
ତୋରି ଆଗରେ ମୁଁ ମରିବି। ତୁ ମତେ ମାରିବୁ।
ଏଇ, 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 ଏଇ!
ପାଟ ତଡ଼ୁଆ ଏଠି, ପାଟ ତଡ଼ୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। ପାଟ ତଡ଼ୁଆ ଏଠି, ପାଟ ତଡ଼ୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। କଳକା କର ଜୀବନ ପାଠ, ସଣ ପଡ଼ିଯା ନ କରି ମଠ। ସପନ ବହୁତ ଏଠି ଅଳପ ରାତି।